ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆମେ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲେ ବିଜନେସ୍ ଷ୍ଟଡି ଆଣ୍ଡ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆଜି ଆମେ କ'ଣ ପଢ଼ିବା ନା ମାର୍କେଟିଂ ମ୍ୟାନେଜମେଣ୍ଟ ପଢ଼ିବା। ମାର୍କେଟିଂ ଗୋଟେ ଏମିତି ସ୍କିଲ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ସ୍କିଲ୍ ଏବଂ ସମସ୍ତଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ସେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉ କିମ୍ବା ଗୋଟେ ବିଜନେସମ୍ୟାନ୍ ହେଉ, ଗୋଟେ ନେତା ହେଉ କିମ୍ବା ମନ୍ତ୍ରୀ ହେଉ, ଗୋଟେ ଟିଚର ହେଉ କିମ୍ବା ଗୋଟେ ଷ୍ଟୁଡେଣ୍ଟ ହେଉ, ସମସ୍ତଙ୍କ ଲାଇଫ୍ରେ ତାଙ୍କୁ ମାର୍କେଟିଂ ସ୍କିଲ୍ ନିହାତି ଆସିବା ଦରକାର। ଏବଂ ଯାହା ପାଖରେ ଯେତିକି ମାର୍କେଟିଂ ସ୍କିଲ୍ ଅଛି, ତା ଲାଇଫ୍ରେ ତାର କ୍ୟାରିୟରର ମଧ୍ୟ ସେତିକି ଇମ୍ପ୍ରୁଭମେଣ୍ଟ ମଧ୍ୟ ଅଛି। ତ ଏକ୍ଜାକ୍ଟଲି ମାର୍କେଟିଂ ସ୍କିଲ୍ କ'ଣ, ତାକୁ ଆଜି ଆମେ ଡିଟେଲ୍ ବୁଝିବା ଏବଂ ଡିଟେଲରେ ତାର କନସେପ୍ଟ ଆଜି ଆମେ କ୍ଲିୟର ହେବା। ତ ବିଳମ୍ବ ନକରି ଚାଲନ୍ତୁ ଆମେ ଆରମ୍ଭ କରିବା। ମାର୍କେଟିଂ ମ୍ୟାନେଜମେଣ୍ଟ ଟୁ ୱାର୍ଡ଼କୁ ନେଇକି ହେଇଛି, ଗୋଟେ ହେଉଛି ମାର୍କେଟିଂ ଆଉ ଗୋଟେ ହେଉଛି ମ୍ୟାନେଜମେଣ୍ଟ। ତ ମ୍ୟାନେଜମେଣ୍ଟ ବିଷୟରେ ମୁଁ ଅଲରେଡ଼ି ତୁମକୁ ଡିଟେଲରେ ପଢ଼େଇଛି, what is management, functions of management, ତାର planning, organising, directing, controlling, everything ମୁଁ ଡିଟେଲରେ ପଢ଼େଇଛି। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ, ତାହେଲେ ତୁମେମାନେ ଯାଇକି ପ୍ଲେ ଲିଷ୍ଟରେ ସେ ଭିଡ଼ିଓକୁ ଦେଖିପାରିବ। ଦେନ୍ ଆଜି ଆମେ କ'ଣ ପଢ଼ିବା ନା ମାର୍କେଟିଂ ମ୍ୟାନେଜମେଣ୍ଟ, ଯେଉଁଥିରେ କି ଆମେ ମାର୍କେଟିଂ ବିଷୟରେ ଆଜି ଆମେ ଫୋକସ୍ ରହିବ। ତ ମାର୍କେଟିଂକୁ ଯିବା ଆଗରୁ ଫାଷ୍ଟ ଅଫ୍ ଅଲ୍ ତୁମକୁ କ'ଣ କହିବା ପାଇଁ ଚାହେଁ, ମାର୍କେଟ କ'ଣ? ତ ଏସ୍ପେସିଆଲି ଆମ ଡେଲି ଲାଇଫ୍ରେ ଆମେ ମାର୍କେଟକୁ ଯାଉ କ'ଣ ପାଇଁ ନା କିଛି କିଣାବିକା ଯେଉଁ ଜାଗାରେ ହୁଏ। ତ ମାର୍କେଟ କହିଲେ କ'ଣ ନା ଫୋର୍ ଫ୍ୟାକ୍ଟର ଏସ୍ପେସିଆଲି ଆସେ। କ'ଣ କ'ଣ ଆସେ ନା ମାର୍କେଟ ଗୋଟେ ଏମିତିକା ପ୍ଲେସ୍, ଯେଉଁ ପ୍ଲେସ୍କୁ ତ ଆମେ ଯାଉଛେ କିଣାବିକା କରିବା ପାଇଁ, ତ ସେ ପ୍ଲେସ୍କୁ କ'ଣ କହୁଛେ ନା ମାର୍କେଟ କହୁଛେ, ଯେଉଁଠି କ'ଣ ହେଉଛି ନା ସାର୍ କିଣାବିକା ହେଉଛି। ତାହେଲେ କିଏ ଆସୁଥିବ ସେ ଜାଗାକୁ ନା ଏସ୍ପେସିଆଲି ଯାହାର ଦରକାର ଥିବ କିଛି, ତାହେଲେ ଆମେ ଯାଉଛୁ କିଣିବା ପାଇଁ, ତ ତାକୁ ଆମେ କ'ଣ କହୁଛେ ନା ବାୟର କହୁଛେ, କିମ୍ବା ଆଉ କ'ଣ କୁହାଯାଏ ତାକୁ ନା କଷ୍ଟମର ମଧ୍ୟ କୁହାଯାଏ। ବୁଝି ହେଉଛି କି ନାହିଁ? ଆଚ୍ଛା, ତାହେଲେ ସାର୍ ବିକ୍ରି କରୁଥିବ ଯେ ତାକୁ ଆମେ କ'ଣ କହୁଛେ ନା ସେଲର କହୁଛେ। ବୁଝି ହେଉଛି କି ନାହିଁ? କିମ୍ବା ତାକୁ ପ୍ରଡ୍ୟୁସର କହୁଛେ, ଯିଏ କିଛି ପ୍ରଡ୍ୟୁସ୍ କରିକି ବିକ୍ରି କରୁଛି ତାକୁ ଆମେ ପ୍ରଡ୍ୟୁସର କହୁଛେ, କିମ୍ବା ତାକୁ ମାର୍କେଟର ମଧ୍ୟ କୁହାଯାଏ। ବୁଝି ହେଉଛି କି ନାହିଁ? ଆଚ୍ଛା, ସେମାନେ ଯେଉଁ ଆସିକି ବିକ୍ରି କରୁଛନ୍ତି ବା ଯିଏ କିଣୁଛି, କ'ଣ ଏସ୍ପେସିଆଲି ସେମାନେ କିଣାବିକା କରୁଛନ୍ତି ନା କିଛି ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ତ କିଣାବିକା ହେଉଛି। ବୁଝି ହେଉଛି କି ନାହିଁ? କିଛି ତ ପ୍ରଡ଼କ୍ଟ ଥିବ କିମ୍ବା ଗୋଟେ ସର୍ଭିସ୍ ଥିବ ଯେଉଁଟାକି କିଣାବିକା ହେଉଛି। ଆଚ୍ଛା, ତାହେଲେ ସେଲର ବିକ୍ରି କରୁଛି, ବାୟର କିଣୁଛି। କ'ଣ ପାଇଁ କିଣୁଛି ନା ସେ ଯେତେବେଳେ କିଣୁଛି କିଛି ତ ଦେଉଛି, ତା ବଦଳରେ ସେମାନେ କିଛି ମନି ଦେଉଛନ୍ତି, ଯେଉଁଟାକି ଏକ୍ସଚେଞ୍ଜ ପ୍ରୋସେସ୍ ସେ ଚାଲିଛି। ଯେଉଁ ପ୍ଲେସ୍ରେ ସେ ଯେଉଁ ଏକ୍ସଚେଞ୍ଜ ପ୍ରୋସେସ୍ ହେଉଛି କିମ୍ବା ସେଲିଂ ଆଣ୍ଡ ବାଇଂ ହେଉଛି, ସେଇ ପ୍ଲେସ୍କୁ କ'ଣ କୁହାହେଉଛି? ମାର୍କେଟ କୁହାହେଉଛି। ବୁଝି ହେଉଛି କି ନାହିଁ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଚ୍ଛା, ଏ ଯେଉଁ ସେଲର ରହିଲା, ଏ ବିଷୟରେ ଆମେ ଟିକେ ଡିଟେଲ୍ ଏହାକୁ ଫୋକସ୍ କରିବା। ଯେଉଁ ସେଲର କିଏ ହେଇଥିବ ନା ଗୋଟେ ଇଣ୍ଡିଭିଜୁଆଲ ହେଇଥାଇପାରେ କିମ୍ବା ଗୋଟେ ଅର୍ଗାନାଇଜେସନ୍ ହେଇଥାଇପାରେ। ସେ କ'ଣ କରେ ଏକ୍ଜାକ୍ଟଲି ନା ସେ କିଛି ପ୍ରଡ୍ୟୁସ୍ କରେ ବା ତା ପାଖରେ ଏମିତି କିଛି ଥାଏ ଯେଉଁଟାକି ସେ କ'ଣ କରିବା ପାଇଁ ଚାହେଁ ନା ବିକ୍ରି କରିବା ପାଇଁ ଚାହେଁ। ବୁଝି ହେଉଛି କି ନାହିଁ? ଆଚ୍ଛା, ସେ ଯେଉଁ ବିକ୍ରି କରିବ ଏକ୍ଜାକ୍ଟଲି ତାର କେଉଁ କନସେପ୍ଟରେ ବିକ୍ରି କରିବ? ସେ ଯାହା ତା ଆଣି କ'ଣ ବିକ୍ରି କରିପାରିବ? ସେ ଏମିତି କିଛି ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ଯେଉଁଟାକି କିଛି ଦେଉଥିବ। ମୁଁ କ'ଣ କହିଲି, ସେ କ'ଣ ଦେଉଥିବ ନା କିଛି ପ୍ରଡ଼କ୍ଟ କିମ୍ବା ସର୍ଭିସ୍। ଆଚ୍ଛା, ଯେଉଁ ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ଦେଉଥିବ ସେଟା କ'ଣ ଏକ୍ଜାକ୍ଟଲି ହେଇଥାଇପାରେ ମୋତେ କୁହ। ମୁଁ ଧର ଯେଉଁ କିଛି ବି ଗୋଟେ ଆଣିକି ବିକ୍ରି କରିବି, ସେଟା କ'ଣ ମାର୍କେଟରେ ବିକ୍ରି ହେଇଯିବ ଯଦି ତାର କିଛି ୟୁଟିଲିଟି ନଥିବ? ସପୋଜ ମୁଁ କହିବି ମୁଁ ଗୋଟେ ଏମିତିକା ଗୋଟେ ପେନ୍ ବନେଇଛି ଯେଉଁଟାକି କ'ଣ ନା ମହାକାଶକୁ ଗଲେ ଚାଲିବ। ବର୍ତ୍ତମାନ ମୋତେ କୁହ, ତୁମମାନଙ୍କ ଭିତରୁ କେହି ଏମିତି ଅଛି କି ମହାକାଶକୁ ତାର ବର୍ତ୍ତମାନ ଯିବାର ଅଛି? ଯଦି ତୁମର ମହାକାଶକୁ ଯିବାର ନାହିଁ, ତାହେଲେ ସେ ପେନ୍ର କୌଣସି ଆବଶ୍ୟକତା ଅଛି କି? କୌଣସି ଆବଶ୍ୟକତା ନାହିଁ। ତେଣୁ ଯେକୌଣସି ବି ଜିନିଷ ତୁମେ ମାର୍କେଟରେ ବିକ୍ରି କରିବା ପାଇଁ ଯିବ, ତା ଆଗରୁ ତୁମକୁ ଦେଖିବାର ଅଛି କି ସେ ଯେଉଁ ମୁଁ ପ୍ରଡ଼କ୍ଟଟା ବିକ୍ରି କରିବା ପାଇଁ ଯାଉଛି କିମ୍ବା ସର୍ଭିସ୍ ଦେବା ପାଇଁ ଯାଉଛି, ତାର କିଛି ୟୁଟିଲିଟି ଅଛି କି ନାହିଁ। ମୁଁ ଯାହାକୁ ବିକ୍ରି କରିବି ମୋର କଷ୍ଟମର, ତାର କିଛି ୟୁଟିଲିଟି ଅଛି, ତାର ମୁଁ ନିଡ଼୍ କିଛି ଫୁଲଫିଲମେଣ୍ଟ କରିପାରୁଛି କି ସେ ପ୍ରଡ଼କ୍ଟ ଦ୍ୱାରା? ଯଦି ମୁଁ କରିପାରୁଛି, ଦେନ୍ ମୋର ଏ ପ୍ରଡ଼କ୍ଟ ମାର୍କେଟରେ ବିକ୍ରି ହେବ। ଯଦି ତାର କୌଣସି ନିଡ଼୍ କିମ୍ବା ତାର ୟୁଟିଲିଟି ନାହିଁ କଷ୍ଟମର ଲାଇଫ୍ରେ, ତାହେଲେ କଦାପି ସେ ପ୍ରଡ଼କ୍ଟ ବିକ୍ରି ହେବ ନାହିଁ। ବୁଝି ହେଉଛି କି ନାହିଁ? ତାହେଲେ ଏସ୍ପେସିଆଲି ଯେଉଁ ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ହେଇଥାଏ, ସେ କ'ଣ ହେଇଥାଇପାରେ ନା କିଛି ଜଣ ଲୋକ କିଛି ଫିଜିକାଲ ପ୍ରଡ଼କ୍ଟ ବିକ୍ରି କରନ୍ତି, କିଏ ଆଳୁ, ବାଇଗଣ, ଭେଣ୍ଡି, କିଏ ଆମେ ପେନ୍ ବିକ୍ରି କରୁଛେ, କିଏ ଫ୍ୟାନ୍, ଫ୍ରିଜ୍, ଟିଭି, ଲାଇଟ୍, ଏଗୁଡ଼ା ସବୁ ବିକ୍ରି ହେଉଛି, ମୋବାଇଲ ବିକ୍ରି ହେଉଛି। ତ ଏଗୁଡ଼ା ସବୁ ଫିଜିକାଲ ପ୍ରଡ଼କ୍ଟ ବିକ୍ରି ହେଉଛି। ଆଚ୍ଛା, କିଛି ଲୋକ ସର୍ଭିସ୍ ମଧ୍ୟ ବିକ୍ରି କରନ୍ତି। ସର୍ଭିସ୍ କ'ଣ? ଯେମିତି ଆମେ କହିବା ବ୍ୟାଙ୍କିଂ ସର୍ଭିସ୍। ଆମେ ବ୍ୟାଙ୍କକୁ ଯାଉଛେ, ସେ ତୁମକୁ କିଛି ପ୍ରଡ଼କ୍ଟ ଦେଉଛି, କିଛି ପ୍ରଡ଼କ୍ଟ ଦେଉନି, ବାକି ସେ ତୁମ ପାଇଁ କିଛି ସର୍ଭିସ୍ ଦେଉଛି, ଯେଉଁଠି ତୁମେ ଟଙ୍କା ରଖୁଛ, ଟଙ୍କା ଆଣୁଛ, ତା ଉପରେ ତୁମକୁ କିଛି ଇଣ୍ଟରେଷ୍ଟ ଦେଉଛି। ବୁଝି ହେଉଛି କି ନାହିଁ? ଆମେ ଇନ୍ସୁରାନ୍ସ କହିବା, ସେଟା ଗୋଟେ ସର୍ଭିସ୍। ତୁମେ ଯେଉଁ ହୋଟେଲରେ ଯାଉଛ, ହୋଟେଲକୁ କିଣି ନେଉଛ କି ନା? ଆମେ ହୋଟେଲରେ କିଛି ରେଣ୍ଟ ଦେଇକି ଆମେ କିଛି ସମୟ ପାଇଁ ରହୁଛେ, ସେମାନେ ଆମକୁ ସର୍ଭିସ୍ ଦେଉଛନ୍ତି। ବୁଝି ହେଉଛି କି ନାହିଁ? ତ ସେଇଟା କ'ଣ ନା ସର୍ଭିସ୍। ଆଚ୍ଛା, ଆମେ ଗୋଟେ ଡେଷ୍ଟିନେସନକୁ ଯାଉଛେ ବୁଲିବା ପାଇଁ, ତ ସେମାନେ କ'ଣ ବିକ୍ରି କରୁଛନ୍ତି? ଗୋଟେ ପ୍ଲେସ୍କୁ କିଛି ସମୟ ପାଇଁ ତୁମକୁ ବିକ୍ରି କରୁଛନ୍ତି। ତୁମେ ଯାଉଛ, ସେ ପ୍ଲେସ୍ରେ ବୁଲାବୁଲି କରୁଛ, ସେଠୁ ଆସୁଛ। ବୁଝି ହେଉଛି କି ନାହିଁ? ତ ବହୁତ ପ୍ରକାର ଜିନିଷ ଯେଉଁଟାକି ମାର୍କେଟରେ ଆମେ ବିକ୍ରି କରୁ। ଆଚ୍ଛା, ଏ ଯେଉଁ ମାର୍କେଟ ଥିଲା ଆଗରୁ କ'ଣ ଥିଲା ନା ମାର୍କେଟିଂ କହିଲେ ଏସ୍ପେସିଆଲି ଲୋକ କ'ଣ ଭାବୁଥିଲେ ନା ଏ ଯେଉଁ କିଣା ବିକାକୁ ଲୋକମାନେ ମାର୍କେଟିଂ ବୋଲି ଭାବୁଥିଲେ। କିନ୍ତୁ ଆସ୍ତେ ଆସ୍ତେ କ'ଣ ନା ତାର ଇଭଲ୍ୟୁସନ୍ ହେଇଛି ଏବଂ ତାର ଚେଞ୍ଜେସ୍ ମଧ୍ୟ ହେଲାନି। ତ ଟ୍ରାଡ଼ିସନାଲ୍ ମାର୍କେଟିଂ ସମଥିଙ୍ଗ ଡିଫରେଣ୍ଟ ଥିଲା ଏବଂ ମଡ଼ର୍ଣ୍ଣ ମାର୍କେଟିଂ ଆଜି କ'ଣ ନା ସେଟା ଡିଫରେଣ୍ଟ ହେଲାଣି। ତ ଆଜି ଆମେ ଡିଟେଲ୍ ବୁଝିବା ପାଇଁ ଚେଷ୍ଟା କରିବା ଯେ ଟ୍ରାଡ଼ିସନାଲ୍ ମାର୍କେଟିଂ ଏକ୍ଜାକ୍ଟଲି କ'ଣ ଥିଲା, ମଡ଼ର୍ଣ୍ଣ ମାର୍କେଟିଂରେ ସେଟା କେମିତି ଚେଞ୍ଜେସ୍ ହେଇଛି। ବୁଝିଲା କି ନାହିଁ? ତ ଆଗରୁ ଲୋକ କ'ଣ ଭାବୁଥିଲେ ନା ମାର୍କେଟିଂ ମାନେ ଆମକୁ କିଛି ଜିନିଷ ବନେଇବାର ଅଛି, ବାସ୍ ତାକୁ ଆମକୁ ବିକ୍ରି କରିବାର ଅଛି ଆମର କଷ୍ଟମରକୁ ଏବଂ ଆମକୁ ପ୍ରଫିଟ୍ କମେଇବାର ଅଛି। କିନ୍ତୁ ଏବେ Everything has been change. ଆଗରୁ କ'ଣ ଥିଲା ନା ଯିଏ ପ୍ରଡ୍ୟୁସର ତା ଓରିଏଣ୍ଟେଡ୍ ମାର୍କେଟ ଥିଲା, ସେ ଯାହା ବି କିଛି ବିକ୍ରି କରିକି ଆଣିକି, ସରି, ପ୍ରଡ୍ୟୁସ୍ କରିକି ଆଣିକି କ'ଣ ନା ବିକ୍ରି କରିଦେଉଥିଲା। କିନ୍ତୁ ଏବେ କ'ଣ ନା customer is the king of the market. ଯଦି ତୁମେ ଏମିତି କିଛି ବନଉଛ, ଯଦି କଷ୍ଟମର ତାର ଦରକାର ନାହିଁ ବା ଯେଉଁ ବାୟର ଅଛି ତାର କିଛି ସେ ପ୍ରଡ଼କ୍ଟର ଦରକାର ନାହିଁ, ତାହେଲେ ତୁମେମାନେ ବିକ୍ରି କଲେ ତାର କୌଣସି ଭ୍ୟାଲ୍ୟୁ ହିଁ ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ଫାଷ୍ଟ ଅଫ୍ ଅଲ୍ ଆମେ କାହାକୁ ଏଠି ବେଶୀ ଇମ୍ପୋର୍ଟାନ୍ସ ଦେଉଛେ ନା ବାୟର୍ସ ବା ଯେ କଷ୍ଟମର, ତାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ। ତାକୁ ଆଖିରେ ରଖି ଆମେ କ'ଣ କରୁଛେ ନା ପ୍ରଡ଼କ୍ଟ ପ୍ରଡ୍ୟୁସ୍ କରୁଛେ। ବୁଝି ହେଉଛି କି ନାହିଁ? ଆଚ୍ଛା, ତାହେଲେ ଆମେ ଯେକୌଣସି ବି ପ୍ରଡ଼କ୍ଟ ଯେଉଁ ବନାଉଛେ ସେଇଟା କ'ଣ କରୁଛେ ନା ଏଇ ଯେଉଁ ବାୟରର ତାର କ'ଣ କରୁଛେ ନା ତାର ନିଡ୍ କିମ୍ବା ତାର ୱାଣ୍ଟକୁ ଆମେ ସାଟିସ୍ଫାଏ କରୁଛେ। ବୁଝିହେଲା କି ନାହିଁ? ସପୋଜ୍ ମୋତେ ଏବେ ଶୋଷ ଲାଗିଛି, ତାହେଲେ ମୁଁ କ'ଣ କରିବି? ମୋତେ ପାଣି ଦରକାର ପିଇବା ପାଇଁ। ଯଦି ମୋତେ ଶୋଷ ଲାଗି ସେଇ ସମୟରେ ଯଦି କେହି ଜଣେ ପାଣି ବିକ୍ରି କରୁଥିବ, ତାହେଲେ ମୁଁ କିଣିବି। ମୋତେ ଶୋଷ ଲାଗିନି, ମୁଁ ପାଣି କିଣିକି ପିଇବି କି? କଦାପି ପିଇବି ନାହିଁ। ମୋତେ ଭୋକ ଲାଗିଛି, ମୋତେ ଭୋକ ଲାଗିଲେ ହିଁ ମୁଁ ଯିବି ହୋଟେଲରେ ଖାଇବି। ଯଦି ମୋତେ ଭୋକ ଲାଗିନି ତାହେଲେ ମୁଁ ଖାଇବି କି? ଖାଇବିନି। ମୋତେ ଏଇ ମାର୍କର ଅଛି, ଦରକାର ଅଛି, କ'ଣ ପାଇଁ ନା ମୋତେ ଲେଖିବାର ଅଛି, ତେଣୁ ଏଇଟା ମୋର ନିଡ୍ ଅଛି। ବୁଝି ହେଉଛି କି ନାହିଁ? ତେଣୁ ମୁଁ କ'ଣ କରୁଛି ନା ବଜାରକୁ ଯାଇକି ଏଇ ମାର୍କରକୁ କିଣୁଛି। ତେଣୁ ଯେତେବେଳେ ଆମର ନିଡ୍ କିମ୍ବା ୱାଣ୍ଟ ଥାଏ, ସେଇଟାକୁ ଯେ ସାଟିସ୍ଫାଏ କରିବା ଭଳିଆ କିଛି ଗୋଟେ ଜିନିଷ ବନାଏ, ତ ତାକୁ କ'ଣ କୁହାହେଉଛି? ପ୍ରଡ଼କ୍ଟ କିମ୍ବା ସର୍ଭିସ୍ କୁହାହେଉଛି। ସେଇଟା ବନାଉଛି କିଏ ନା ପ୍ରଡ୍ୟୁସର ବା ଯିଏ ବିକ୍ରି କରୁଛି ସେଲର, କିମ୍ବା ତାକୁ କ'ଣ କୁହାହେଉଛି ନା ମାର୍କେଟର କୁହାହେଉଛି। ବୁଝି ହେଉଛି କି ନାହିଁ? ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଆଚ୍ଛା, ବର୍ତ୍ତମାନ ସାର୍ ଆପଣ ଯେଉଁ କହିଲେ ଯେଉଁ ଆମ ବାୟର ଅଛି ତାକୁ ଆମେ ଆଖିରେ ରଖିକି ତାଙ୍କର ନିଡ୍ କିମ୍ବା ୱାଣ୍ଟକୁ ଆମେ ସାଟିସ୍ଫାଏ କରିବା ପାଇଁ ଆମେ ଯାହା ବି ବିକ୍ରି କରୁଛେ ସେଇଟାକୁ ଆମେ କ'ଣ କହୁଛେ ନା ପ୍ରଡ଼କ୍ଟ କିମ୍ବା ସର୍ଭିସ୍ କହୁଛେ। ତାହେଲେ ଏକ୍ଜାକ୍ଟଲି ସାର୍ କୁହନ୍ତୁ, ନିଡ୍ ଆଉ ୱାଣ୍ଟ ଭିତରେ ଡିଫରେନ୍ସ କ'ଣ? ଆପଣ ଯେଉଁ ଦୁଇଟା ୱାର୍ଡ଼ ଲେଖିଲେ, ନିଡ୍ ଲେଖିଲେ ଆଉ ଗୋଟେ ୱାଣ୍ଟ ଲେଖିଲେ, ତ ଏର କନସେପ୍ଟ କ'ଣ ଯେ ନିଡ୍ କ'ଣ, ୱାଣ୍ଟ କ'ଣ? ଦେଖ, ଯେମିତିକି ଆମେ କହୁଥିବା ଆମର ବେସିକ୍ ନିଡ୍ ଅଛି କିଛି ଲାଇଫ୍ରେ। ବେସିକ୍ ନିଡ୍ କ'ଣ ନା ଯେମିତି ଆମେ ରହିବା ପାଇଁ ଗୋଟେ ଘର ଦରକାର, ପିନ୍ଧିବା ପାଇଁ ଆମକୁ କପଡ଼ା ଦରକାର, ଖାଇବା ପାଇଁ ଆମକୁ ଖାଦ୍ୟ ଦରକାର। ତ ସେଗୁଡ଼ା କ'ଣ ନା ଆମର ବେସିକ୍ ନିଡ୍। ତ ନିଡ୍ କ'ଣ ବୁଝିପାରୁଛ? ଯେଉଁଟାକି ଆମକୁ ନିହାତି ଦରକାର ଆମକୁ ବଞ୍ଚିବା ପାଇଁ। ବୁଝି ହେଉଛି କି ନାହିଁ? ଦେନ୍ ସାର୍ ୱାଣ୍ଟ କ'ଣ? ଦେଖ, ଯେଉଁଟାକି ନିଡ୍, ୱାଣ୍ଟ କ'ଣ ନା ବିୟଣ୍ଡ ଅଫ୍ ନିଡ୍, ମାନେ ଯେମିତିକି ତୁମ ଗୋଟେ ଯେଉଁଥିରେ ତୁମକୁ ଅପସନ୍ ଖୋଜିବ। ରହିବା ପାଇଁ ଆମକୁ ଘର ଦରକାର, ବୁଝି ହେଉଛି କି ନାହିଁ? ଚାଳ ଘର ହେଉ କିମ୍ବା ଆଜବେଷ୍ଟ ଘର ହେଉ କିମ୍ବା ଛାତ ଘର। କିନ୍ତୁ ତୁମେ ଯଦି କହିବ ନା ମୋତେ ଗୋଟେ ଆପାର୍ଟମେଣ୍ଟ ଦରକାର ଯେଉଁଠିକି ସବୁ କିଛି କମ୍ଫର୍ଟେବଲ୍ ଥିବ, ଏଭ୍ରିଥିଙ୍ଗ ସେଇଠି ପସିବଲ୍ ଥିବ, ତୁମେ କମ୍ଫର୍ଟେବିଲିଟି ଖୋଜିଲ, ତ ସେଇଟା କ'ଣ ତୁମର ୱାଣ୍ଟ। ଯେମିତି ମୁଁ ତୁମକୁ କହିଲି ଶୋଷ ଲାଗିଛି ତୁମକୁ, ତୁମ ଦରକାର କ'ଣ, ନିଡ୍ କ'ଣ ନା ପାଣି ହେଲେ ବି ତୁମେ ସେଠି ପିଇକି ତୁମର ଯେଉଁ ଶୋଷକୁ ତୁମେ ମେଣ୍ଟେଇ ପାରିବ। କିନ୍ତୁ ସେଇ ଟାଇମ୍ରେ ତୁମେ କ'ଣ କହିଲ ନା ମୋତେ କ'ଣ ଦରକାର, ସ୍ପ୍ରାଇଟ୍ ଦରକାର, ମୁଁ ପିଇଲେ ହିଁ ମୋର ଶୋଷ ମେଣ୍ଟିବ। ବୁଝି ହେଉଛି କି ନାହିଁ? ତାହେଲେ ତୁମେ ସେଠି ଅପସନ୍ ଖୋଜିଲ କି ପାଣି ହେଲେ ତ ତୁମର ନିଡ୍ ଫୁଲଫିଲମେଣ୍ଟ ହେଇପାରିଥାନ୍ତା, କିନ୍ତୁ ତୁମେ କ'ଣ କହିଲ ମୋତେ ସ୍ପ୍ରାଇଟ୍ ଦରକାର, ମାଜା ଦରକାର, ତ that is your want. ବୁଝି ହେଉଛି କି ନାହିଁ? ଇନ୍ ସିମ୍ପଲ୍ ଥିଙ୍ଗ, ତାହେଲେ ନିଡ୍ ଯେଟା କ'ଣ, ଯେଉଁଟା ତୁମର ବେସିକ୍ ଥିଙ୍ଗ ଯେଉଁଟା ଦରକାର। ୱାଣ୍ଟ କ'ଣ ନା ଯେଉଁଠି ତୁମେ ଅପସନ୍ ଖୋଜୁଛ, କମ୍ଫର୍ଟେବିଲିଟି ଖୋଜୁଛ, ଆକର୍ଡ଼ିଂ ଟୁ your choice କିଛି ତୁମେ ଖୋଜୁଛ, that is your want. ବୁଝି ହେଉଛି କି ନାହିଁ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଚ୍ଛା, ବର୍ତ୍ତମାନ ଦେଖିବା ଆମ ଯେଉଁ ଟ୍ରାଡ଼ିସନାଲ୍ ଆଉ କ'ଣ ନା ଯେଉଁ ମଡ଼ର୍ଣ୍ଣ ମାର୍କେଟିଂ ଭିତରେ ଡିଫରେନ୍ସ କ'ଣ। ଟ୍ରାଡ଼ିସନାଲ୍ ଲୋକମାନେ କ'ଣ ନା କିଛି ବି ଯେଉଁ ପ୍ରଡ୍ୟୁସର କିଛି ବି ଜିନିଷ ବନେଇକି ସେ ଆଣିକି କ'ଣ କରୁଥିଲା ନା ମାର୍କେଟରେ ବିକ୍ରି କରୁଥିଲା, ଏବଂ ତାର ମେନ୍ ଉଦ୍ଦେଶ୍ୟ କ'ଣ ଥିଲା ନା ମୁଁ ଯାହା ବି କିଛି ବନଉଛି ହ୍ୟୁଜ୍ କ୍ୱାଣ୍ଟିଟିରେ ବନେଇବି ଏବଂ ତାକୁ ମାର୍କେଟରେ ବିକ୍ରି କରିକି ମୁଁ କ'ଣ କରିବି ନା ପ୍ରଫିଟ୍ ନେଇଯିବି। ବୁଝି ହେଉଛି କି ନାହିଁ? କିନ୍ତୁ ମଡ଼ର୍ଣ୍ଣ ମାର୍କେଟିଂରେ କ'ଣ ହେଲା ନା ଏଭ୍ରିଥିଙ୍ଗ ଆମେ କାହାକୁ ଆଖିରେ ରଖୁଛେ ନା ଆମେ କଷ୍ଟମରକୁ ଆଖିରେ ରଖିକି ବନଉଛେ। ତ ଯେତେବେଳେ ଆମେ କୌଣସି ପ୍ରଡ଼କ୍ଟ ବନଉଛେ, ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ କରୁଛେ ନା ଫାଷ୍ଟ ଅଫ୍ ଅଲ୍ ଆମେ ଯାଇକି ଆଗେ ଦେଖୁଛେ, ମାର୍କେଟରେ ରିସର୍ଚ୍ଚ କରୁଛେ କି ମୁଁ ଯେଉଁ ପ୍ରଡ଼କ୍ଟ ବନେଇବା ପାଇଁ ଯାଉଛି ସେ ପ୍ରଡ଼କ୍ଟ ମୋ କଷ୍ଟମର ବା ଯେଉଁ ବାୟର ତାର ଦରକାର ଅଛି କି ନାହିଁ। ଯଦି ତାର ଦରକାର ନାହିଁ ତାହେଲେ ମୋ ପ୍ରଡ଼କ୍ଟ ମାର୍କେଟରେ ଚାଲିବ ନାହିଁ। ତ ଏକ୍ଜାକ୍ଟଲି ସେମାନେ କ'ଣ କ'ଣ ଦରକାର କରୁଛନ୍ତି, ସେମାନେ କିଣିଲା ବେଳେ କ'ଣ କ'ଣ ଖୋଜୁଛନ୍ତି, ତାଙ୍କର ଟେଷ୍ଟ କ'ଣ, ତାଙ୍କ ପ୍ରିଫରେନ୍ସ କ'ଣ, ଏଭ୍ରିଥିଙ୍ଗ କ'ଣ ନା ଆମେ ଆଖିରେ ରଖି ଆମେ ମାର୍କେଟରେ ଯାଇକି ରିସର୍ଚ୍ଚ କରୁଛୁ। ତାପରେ ଆମେ କ'ଣ କରୁଛୁ ନା ପ୍ରଡ଼କ୍ଟ ଡେଭଲପମେଣ୍ଟ କରୁଛୁ। ଦେନ୍ ପ୍ରଡ଼କ୍ଟ ଡେଭଲପମେଣ୍ଟ କଲା ପରେ ଆମେ ତାକୁ କ'ଣ କରୁଛୁ ନା ପ୍ୟାକେଜିଂ କରୁଛୁ, ତାର ପ୍ରାଇସ୍ ଫିକ୍ସ କରୁଛୁ, ତାକୁ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚାଉଛୁ ମାର୍କେଟରେ, ଦେନ୍ ତାର କିଣାବିକା ହେଉଛି। ଦେନ୍ କ'ଣ ହେଉଛି ନା ଆଫ୍ଟର ସେଲ୍ସ ସର୍ଭିସ୍ ମଧ୍ୟ ଦେଉଛେ। ବୁଝି ହେଉଛି କି ନାହିଁ? ତେଣୁ ମାର୍କେଟିଂ ଆଗରୁ କ'ଣ ନା କିଣାବିକାରେ କେବଳ ଲିମିଟେଡ୍ ଥିଲା, କିନ୍ତୁ ଏବେ କ'ଣ ଷ୍ଟାର୍ଟ ହେଲାଣି ନା କେବଳ ମାର୍କେଟିଂ ଯେଉଁ ଆମେ ୱାର୍ଡ଼ ଲେଖିଛେ ସେଇଟା କେବଳ କିଣାବିକାରେ ଆଉ ନାହିଁ। ମଡ଼ର୍ଣ୍ଣ ମାର୍କେଟିଂ କ'ଣ ନା ଫାଷ୍ଟ ଅଫ୍ ଅଲ୍ ଆମେ କ'ଣ କରୁଛେ ନା ମାର୍କେଟିଂରେ ରିସର୍ଚ୍ଚ କରୁଛେ। ବୁଝି ହେଉଛି କି ନାହିଁ? ମାର୍କେଟିଂ ରିସର୍ଚ୍ଚ କ'ଣ କରୁଛେ ନା କଷ୍ଟମର ବିଷୟରେ ଡିଟେଲରେ ରିସର୍ଚ୍ଚ କରୁଛେ କି ମୁଁ ଯେଉଁ ପ୍ରଡ଼କ୍ଟ ବନଉଛି ତାହାର କିଛି ମାନେ ଦରକାର ଅଛି, ଆମେ ତାର ୟୁଜିବିଲିଟି ଅଛି କି ନାହିଁ କଷ୍ଟମର ଲାଇଫରେ। ବୁଝି ହେଉଛି କି ନାହିଁ? ଆଚ୍ଛା, ଦେନ୍ ଆମେ କ'ଣ କରୁଛେ ନା ପ୍ରଡ଼କ୍ଟ ଡେଭଲପମେଣ୍ଟ କରୁଛେ। ସେଇଟା ମଧ୍ୟ ଡେଭଲପମେଣ୍ଟ କଲା ସମୟରେ ଆମେ ବହୁତ ସାରା ଜିନିଷକୁ ଦେଖୁଛେ ଯେ କେଉଁ ଡିଜାଇନ୍ ଆମ କଷ୍ଟମରକୁ ମାନେ ପସନ୍ଦ ଆସିବ, ମାର୍କେଟରେ ଏବେ ଲେଟେଷ୍ଟ ଡିଜାଇନ୍ କ'ଣ, ତ ଏଭ୍ରିଥିଙ୍ଗ ସେମାନେ ଆଖି ଆଗରେ ରଖିକି ସେମାନେ କ'ଣ କରୁଛନ୍ତି ନା ପ୍ରଡ଼କ୍ଟ ଡିଜାଇନ୍ କରୁଛନ୍ତି। ପ୍ରଡ଼କ୍ଟ ଡିଜାଇନ୍ କଲା କ'ଣ କରୁଛନ୍ତି ନା ପ୍ରଡ଼କ୍ଟ ସେମାନେ ବନେଇଦେଲେ। ଆଫ୍ଟର that ସେମାନେ କ'ଣ କରୁଛନ୍ତି ନା ତାକୁ ଠିକ୍ସେ ପ୍ୟାକେଜିଂ କରୁଛନ୍ତି। ପ୍ୟାକେଜିଂ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯେତେବେଳେ ତୁମେ ଯାଉଥିବ ମଲ୍କୁ ଯାଇଥିବ, ଏମିତି କିଛି ବହୁତ ସାରା ଇକ୍ୱାଲ୍ ପ୍ରଡ଼କ୍ଟ ଥିବ, କିନ୍ତୁ ଯେଉଁ ପ୍ରଡ଼କ୍ଟଟା ତୁମକୁ ବହୁତ ସୁନ୍ଦର ଦେଖାଯାଉଥିବ, ତୁମେ ସେଇ ପ୍ରଡ଼କ୍ଟକୁ ହିଁ ପିକ୍ କରିବ। ତେଣୁ ପ୍ୟାକେଜିଂ ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଦେନ୍ କ'ଣ ନା ପ୍ରଡ଼କ୍ଟର ପ୍ରାଇସ୍ ତୁମେ ଫିକ୍ସ କରିବ ଯେ କେତେ ପ୍ରାଇସ୍ ହେଲେ ଏକ୍ଜାକ୍ଟଲି ମୋର କଷ୍ଟମର ସେ ପ୍ରଡ଼କ୍ଟକୁ କିଣିବ। ତ ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ବୁଝି ହେଉଛି କି ନାହିଁ? ଆଚ୍ଛା, ପ୍ରଡ଼କ୍ଟର ପ୍ରାଇସ୍ ପରେ ତୁମେ କ'ଣ କରୁଛ ନା ତାକୁ କ'ଣ ତୁମେ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚାଉଛ, ମାର୍କେଟରେ କେମିତି ଆଭେଲେବିଲିଟି ହେବ। ଦେନ୍ ତୁମେ କ'ଣ କରୁଛ ନା ଆଡ଼ଭର୍ଟାଇଜମେଣ୍ଟ କରୁଛ ଯେ ତୁମେ ଯେଉଁ ପ୍ରଡ଼କ୍ଟଟା ପ୍ରଡ୍ୟୁସ୍ କରୁଛ ଭଲ ହେଇଥାଉ କିମ୍ବା ଖରାପ ହେଇଥାଉ, ତୁମେ ବହୁତ ସୁନ୍ଦର ପ୍ରଡ଼କ୍ଟ ମଧ୍ୟ ବନେଇଛ, କିନ୍ତୁ କଷ୍ଟମର ସେ ପ୍ରଡ଼କ୍ଟ ବିଷୟରେ ଜାଣିନାହାନ୍ତି, ସେମାନେ କିଣିବେ କି ତୁମ ପ୍ରଡ଼କ୍ଟ? କଦାପି କିଣିବେ ନାହିଁ। ତେଣୁ ଆମକୁ କଷ୍ଟମରକୁ ଜଣାଇବାର ମଧ୍ୟ ଅଛି କ'ଣ ନା ଆମେ ଯେଉଁ ଏ ପ୍ରଡ଼କ୍ଟ ଅଛି ଇଏ ତୁମ ଲାଇଫ୍ର ଏଇ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବ କିମ୍ବା ତାର ୟୁଜେବିଲିଟି ଏଇ ଜିନିଷ ଅଛି ତୁମ ଲାଇଫ୍ରେ। ତାପରେ ସେମାନେ କ'ଣ କରିବେ ନା ସେ ପ୍ରଡ଼କ୍ଟକୁ କିଣିବେ। କିଣିଲା ପରେ ମଧ୍ୟ ତାଙ୍କୁ କ'ଣ ନା ତାଙ୍କୁ ଆଫ୍ଟର ସେଲ୍ ସର୍ଭିସ୍ ମଧ୍ୟ ଦିଆହେଉଛି। ଆମେ କ'ଣ କରୁଛେ ନା ତାଙ୍କ ସହିତ ଟଚ୍ ଅପ୍ରେ ରହୁଛେ, ବୁଝିହେଉଛି ନା, କୌଣସି ଯେମିତି ପ୍ରୋବ୍ଲେମ୍ ନଥିବ। ତ ଅଲ୍ ଯେଉଁ ପ୍ରୋସେସ୍ ଷ୍ଟାର୍ଟ ହେଲା କ'ଣ ମାର୍କେଟିଂ ରିସର୍ଚ୍ଚ କରୁଛୁ, ଆଫ୍ଟର ସେଲ୍ ସର୍ଭିସ୍। ତ ମାର୍କେଟିଂ କହିଲେ ସବୁ ଡିଟେଲରେ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେ ଏକ୍ଜାକ୍ଟଲି ତାର ଡେଫିନେସନ୍ କ'ଣ ମାର୍କେଟିଂର ଏବଂ ତାର ଫିଚର୍ସ ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା। ତ ଏଯାଏଁ ଆମେ ଡିଟେଲରେ ବୁଝିଲେ କ'ଣ ନା ମାର୍କେଟ କ'ଣ, ମାର୍କେଟିଂ କ'ଣ, ମାର୍କେଟରେ କେଉଁ କେଉଁମାନେ ଆସୁଛନ୍ତି, ଯେମିତିକି ବାୟର ଆସୁଛନ୍ତି, ସେଲର ଆସୁଛନ୍ତି, ପ୍ରଡ଼କ୍ଟ କ'ଣ, କ'ଣ କ'ଣ ହେଇପାରିବ, ମଡ଼ର୍ଣ୍ଣ ମାର୍କେଟିଂ କ'ଣ, ଟ୍ରାଡ଼ିସନାଲ୍ ମାର୍କେଟିଂ କ'ଣ, ନିଡ୍ କ'ଣ, ୱାଣ୍ଟ କ'ଣ, ଆମେ ଡିଟେଲରେ ବୁଝିଲେ। ବର୍ତ୍ତମାନ ଆମେ ଦେଖିବେ ବୁକ୍ରେ କ'ଣ ଦେଇଛି ମାର୍କେଟିଂର ଡେଫିନେସନ୍ ଏବଂ ମାର୍କେଟିଂ ମ୍ୟାନେଜମେଣ୍ଟର ଡେଫିନେସନ୍। ଦେଖ, ମୁଁ ଏଠି ଲେଖିଛି କ'ଣ ନା ଫାର୍ଷ୍ଟ ଅଫ୍ ଅଲ୍ ଲେଖିଛି ମାର୍କେଟିଂ। ମାର୍କେଟିଂର ଡେଫିନେସନ୍ କ'ଣ ଲେଖା ହେଇଛି ବୁକ୍ରେ ନା it is the process of business activities. କ'ଣ କହୁଛି ନା ପ୍ରୋସେସ୍ ଅଫ୍ ବିଜନେସ୍ ଆକ୍ଟିଭିଟି। ଏଇଟା ଗୋଟେ ବିଜନେସ୍ ଆକ୍ଟିଭିଟିର ପ୍ରୋସେସ୍। ତ ବିଜନେସ୍ କ'ଣ? ଯେଉଁଠି ଆମେ କିଣାବିକା କରୁଛେ, ତ ସେଟା ଗୋଟେ ବିଜନେସ୍। ତ ତାର ଯେଉଁ ପ୍ରୋସେସ୍, କେଉଁ ପ୍ରୋସେସ୍, ସେଥିରେ ଆମେ କ'ଣ କରୁଛେ ନା through which all the human needs and wants are satisfied. ତାହେଲେ କ'ଣ କରୁଛେ ନା ଏଇଟା ଗୋଟେ ବିଜନେସ୍ ପ୍ରୋସେସ୍ ଯେଉଁଥିରେ କି ଆମେ କ'ଣ କରୁଛେ ନା ହ୍ୟୁମାନ୍ ମାନଙ୍କର ନିଡ୍ ଏବଂ ୱାଣ୍ଟକୁ କ'ଣ କରୁଛେ ନା ସାଟିସ୍ଫାଏ କରୁଛେ। ବୁଝି ହେଉଛି କି ନାହିଁ? By the exchange of good and service. ଆମେ କେମିତି ସାଟିସ୍ଫାଏ କରୁଛେ ନା ଆମେ କିଛି ପ୍ରଡ଼କ୍ଟ କିମ୍ବା ସର୍ଭିସ୍ ଆମେ ଏମିତି ବନେଇଛେ ଯେଉଁଟାକି ଆମେ ଏକ୍ସଚେଞ୍ଜ କରିକି ତାଙ୍କ ଲାଇଫ୍ର ଯେଉଁ ନିଡ୍ ଆଣ୍ଡ ୱାଣ୍ଟକୁ ଆମେ ସାଟିସ୍ଫାଏ କରୁଛେ। ତ that is called କ'ଣ ନା ମାର୍କେଟିଂ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଦେନ୍ କ'ଣ ଅଛି ନା ମାର୍କେଟିଂ ମ୍ୟାନେଜମେଣ୍ଟର ସାର୍ ଡେଫିନେସନ୍ କ'ଣ? ମାର୍କେଟିଂ ମ୍ୟାନେଜମେଣ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା ନା it refers to management of all the activity. ତାହେଲେ ଆମେ କ'ଣ କରିବା ନା ମ୍ୟାନେଜ୍ କରିବା ଅଲ୍ the activities. କେଉଁ କେଉଁ ଆକ୍ଟିଭିଟିଜ୍? ତାହେଲେ ମ୍ୟାନେଜ୍ କରିବା କ'ଣ? ମ୍ୟାନେଜ୍ ମାନେ ପ୍ଲାନିଂ କରିବା, ଅର୍ଗାନାଇଜିଂ କରିବା, ଡାଇରେକ୍ଟିଂ କରିବା, କଣ୍ଟ୍ରୋଲିଂ କରିବା, ଏଭ୍ରିଥିଙ୍ଗ କରିବା। କାହାକୁ ନା ଆକ୍ଟିଭିଟିଜ୍। କେଉଁ ଆକ୍ଟିଭିଟିଜ୍କୁ ଆମେ ମ୍ୟାନେଜମେଣ୍ଟ କରିବା ନା ରିଲେଟେଡ୍ ଟୁ ମାର୍କେଟ। ମାର୍କେଟରେ ଯାହା ଯାହା ସବୁ ଆକ୍ଟିଭିଟି ହେଉଛି, ମୁଁ ଅଲରେଡ଼ି ତୁମକୁ କହିଲିଣି କ'ଣ କ'ଣ ନା ମାର୍କେଟ ରିସର୍ଚ୍ଚ କରିବା, ଆମେ ପ୍ରଡ଼କ୍ଟ ବନେଇବା, ପ୍ରଡ଼କ୍ଟ ଡିଜାଇନ୍ କରିବା, ପ୍ରଡ଼କ୍ଟ ବନେଇ ସାରିଲା ପରେ ତା ରିଲେଟେଡ଼ ଆମେ କ'ଣ କରୁଛେ ନା ଆଡ଼ଭର୍ଟାଇଜମେଣ୍ଟ କରିବା, ପ୍ରମୋସନ୍ କରିବା, ପ୍ରଡ଼କ୍ଟକୁ ବିକ୍ରି କରିବା, ଆଫ୍ଟର ସେଲ୍ ସର୍ଭିସ୍। ଏଇ ଯେଉଁ ଆକ୍ଟିଭିଟିଜ୍ ସବୁ ରହୁଛି ମାର୍କେଟରେ ଯାହା ଯାହା ଆମେ କରୁଛେ, ତାକୁ ମ୍ୟାନେଜ୍ କରିବାକୁ କ'ଣ କୁହାହେଉଛି ନା ମାର୍କେଟିଂ ମ୍ୟାନେଜମେଣ୍ଟ କୁହାହେଉଛି। ଆଶା କରୁଛି ସମସ୍ତେ ବୁଝିପାରୁଛ। ୟାଠୁ ଆଉ ସିମ୍ପଲ୍ ଡେଫିନେସନ୍ କିଛି ବି ନାହିଁ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ, ତୁମର ଏକ୍ଜାମ୍ରେ ବହୁତ ଟାଇମ୍ ଏଇ କ୍ୱେଶ୍ଚନ୍ ପଚାରେ, what is marketing and what is marketing management and what is the features of marketing management. ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ମାର୍କେଟିଂ ଆମେ ପଢ଼ିଲେ, ମାର୍କେଟିଂର ଫିଚର୍ସ କ'ଣ ଅଛି, ମାନେ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ଅଛି, କାହାକୁ କାହାକୁ ନେଇକି ଏକ୍ଜାକ୍ଟଲି ମାର୍କେଟିଂ ହେଇଛି, କିମ୍ବା ଯଦି ଆମେ ମାର୍କେଟିଂକୁ ଭାଙ୍ଗିବା, ପୋଷ୍ଟମର୍ଟମ୍ କରିବା, ତା ଭିତରୁ କ'ଣ କ'ଣ ବାହାରୁଛି, ତ ସେ ବିଷୟରେ ଆସ ଡିଟେଲରେ ଦେଖିବା। ତାହେଲେ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ନିଡ୍ ଆଣ୍ଡ ୱାଣ୍ଟ। ଯଦି ମୋର କିଛି ନିଡ୍ ନାହିଁ କିମ୍ବା ମୋର ୱାଣ୍ଟ ନାହିଁ, ତାହେଲେ ମୁଁ ପ୍ରଡ଼କ୍ଟ କିଣିବି କି? କେବେ ବି କିଣିବି ନାହିଁ। ତେଣୁ ଆମେ ଫାର୍ଷ୍ଟ କ'ଣ କରୁଛେ ନା ମାର୍କେଟିଂ ଆକ୍ଟିଭିଟି ମାନେ ଆମେ ଯେକୌଣସି ବି ପ୍ରଡ଼କ୍ଟ ବନାଉଛେ ଯେଉଁଟାକି ଆମ ବାୟରର ବା କଷ୍ଟମର କ'ଣ ନା ତାର ନିଡ଼୍କୁ ଆମେ ଫୁଲଫିଲମେଣ୍ଟ କରିପାରୁଥିବା ଦରକାର କିମ୍ବା ତାର ୱାଣ୍ଟକୁ ଆମେ ଫୁଲଫିଲମେଣ୍ଟ କରିପାରୁଥିବା ଦରକାର। ତେଣୁ ମାର୍କେଟିଂକୁ ଭାଙ୍ଗିଲେ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ କ'ଣ ମିଳିବ ନା ଆମକୁ ନିଡ୍ ଆଣ୍ଡ ୱାଣ୍ଟ ସାଟିସ୍ଫାଏ କଲା ଭଳିଆ କିଛି ଗୋଟେ ଆମେ ପ୍ରଡ଼କ୍ଟ ବନେଇବା ଦରକାର। ଆଚ୍ଛା, ଆଉ କ'ଣ ଆସିବ ନା creating a market offering. Market offering ମାନେ କ'ଣ ନା ଆମେ ଯେଉଁ ପ୍ରଡ଼କ୍ଟ ବନାଉଛେ ସେ ରିଲେଟେଡ଼ ଡିଟେଲରେ ଆମକୁ କ'ଣ କରିବାର ଅଛି ନା ଇନଫର୍ମେସନ୍ ଦେବାକୁ ଅଛି କାହାକୁ ନା ଆମର କଷ୍ଟମର ବା କନଜ୍ୟୁମର ବା ବାୟର। ବୁଝି ହେଉଛି କି ନାହିଁ? That means ଗୋଟେ ଏକ୍ଜାମ୍ପଲ୍ ହେବା, ସପୋଜ୍ ମୁଁ ଗୋଟେ ମୋବାଇଲ ଫୋନ୍ ବନେଇଲି, ତ ମୋବାଇଲ ଫୋନ୍ ବିଷୟରେ ଡିଟେଲ୍ ଫିଚର୍ସ ବିଷୟରେ, ତାର ସାଇଜ୍, ତାର ରମ୍, ରାମ୍, ତାର ଡିସପ୍ଲେ କ'ଣ, କେତେ ଜିବି ମେମୋରି, ତାର ବ୍ୟାଟେରୀ, ଏଭ୍ରିଥିଙ୍ଗ, କେଉଁ କେଉଁ କଲର୍ରେ ଆଭେଲେବୁଲ୍, ତାର କେତେ ମଡ଼େଲ୍ ଅଛି, ସବୁ କିଛି ମୁଁ କ'ଣ କରୁଛି ନା ତୁମକୁ ମାର୍କେଟରେ ଆମେ ଯଦି କିଣିବା ପାଇଁ ଯାଉଛେ, ଏଭ୍ରିଥିଙ୍ଗ ଆମେ ଦେଖୁଛେ, ତାପରେ ଆମେ ପ୍ରଡ଼କ୍ଟ କିଣୁଛେ। ତ ସେକେଣ୍ଡ ଆମର ଫିଚର୍ସରେ କ'ଣ ଅଛି ନା ଯେତେବେଳେ ଆମେ ପ୍ରଡ଼କ୍ଟ ବିକ୍ରି କରୁଛେ, ସେଇଟା ଫାର୍ଷ୍ଟ ଅଫ୍ ଅଲ୍ କ'ଣ ହେଉଥିବା ଦରକାର ନା ଆମ customer need and want satisfy କରିପାରୁଥିବା ଦରକାର। ସେକେଣ୍ଡ, ଆମେ ଯେତେବେଳେ ବିକ୍ରି କରୁଛେ, ଆମେ ପ୍ରଡ଼କ୍ଟ ବିଷୟରେ ଡିଟେଲରେ କ'ଣ ନା ଆମର କଷ୍ଟମରକୁ ଅଫର୍ କରିବା ଦରକାର ଯେ ଏଭ୍ରିଥିଙ୍ଗ ତାଙ୍କୁ କ'ଣ ତାଙ୍କ ସାମ୍ନାରେ କ୍ରିଷ୍ଟାଲ ଆଣ୍ଡ କ୍ଲିୟର ଭିଜିବଲ୍ ହେବା ଦରକାର ଏବଂ ସେମାନେ ସେଥିରେ ଦେଖିକି କ'ଣ ଡିସାଇଡ଼୍ କରିବେ whether they will buy or not. ବୁଝି ହେଉଛି କି ନାହିଁ? ଦେନ୍ କ'ଣ ଆସିଲା ନା କଷ୍ଟମର ଭ୍ୟାଲ୍ୟୁ। ତାହେଲେ ଆମେ ଯେଉଁ ପ୍ରଡ଼କ୍ଟ ବନାଉଛେ, ଯଦି ତାର କୌଣସି ୟୁଟିଲିଟି ନଥିବ, ତାହେଲେ ଆମେ ସେ ପ୍ରଡ଼କ୍ଟକୁ କିଣିବା କି? କଦାପି କିଣିବା ନାହିଁ। ଯେଉଁଟାକି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି, ସପୋଜ୍ ଏଇ ଯେଉଁ ମାର୍କରର ୟୁଟିଲିଟି ଅଛି କ'ଣ ନା ଏହାଦ୍ୱାରା ମୁଁ ଏଠି ଲେଖିପାରୁଛି, that is Y ମୁଁ ମାର୍କେଟରେ ଯାଉଛି, ଏଇ ପ୍ରଡ଼କ୍ଟକୁ କିଣୁଛି। ଯେତେବେଳେ ତୁମେ ସପୋଜ୍ ତୁମେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛ, କିଛି ଗୋଟେ ପ୍ରଡ଼କ୍ଟ ବନେଇବା ପାଇଁ ଚାହୁଁଛ ଏବଂ ମାର୍କେଟରେ ବିକ୍ରି କରିକି ସେଥିରୁ ପ୍ରଫିଟ୍ ମାନେ ଆର୍ନ କରିବା ପାଇଁ ଚାହୁଁଛ, ତ ଏଟ୍ that moment ତୁମେ ଯେଉଁ ପ୍ରଡ଼କ୍ଟ ବନେଇବ, ତୁମକୁ ଫାଷ୍ଟ ଅଫ୍ ଅଲ୍ ଚିନ୍ତା କରିବାର ଅଛି ମୋ କଷ୍ଟମର ପ୍ରୋବ୍ଲେମ୍ କ'ଣ ଅଛି। ମୁଁ ଯେଉଁ ପ୍ରଡ଼କ୍ଟ ବନେଇବି, ସେଇ ଯେଉଁ ପ୍ରଡ଼କ୍ଟ ମୋ କଷ୍ଟମର କ'ଣ ନିଡ୍ ସାଟିସ୍ଫାଏ କରିପାରିବ ବା ତା ୱାଣ୍ଟ ସାଟିସ୍ଫାଏ କରିପାରିବ ବା ତା ଲାଇଫ୍ର କେଉଁ ପ୍ରୋବ୍ଲେମକୁ ମୋ ପ୍ରଡ଼କ୍ଟ ଦ୍ୱାରା ମୁଁ ସର୍ଟ ଆଉଟ୍ କରିପାରିବି, ସେତେବେଳେ ହିଁ କ'ଣ ହେବ ନା ତୁମେ କଷ୍ଟମରକୁ କିଛି ଭ୍ୟାଲ୍ୟୁ ଦେଉଛ। ବୁଝି ହେଉଛି କି ନାହିଁ? ସପୋଜ୍ ଆମେ କହିବା ତୁମେ ପଢ଼ି ସାରିଲା ପରେ ତୁମେ ଯେତେବେଳେ ଜବ୍ କରିବା ପାଇଁ ଯିବ, ତୁମକୁ କିଛି କାମ ଜଣା ନାହିଁ, ତୁମକୁ ସେମାନେ ହାୟାର କରିବେ କି? କେବେ ବି ହାୟାର କରିବେ। ଯେତେବେଳେ ତୁମେ କିଛି ଭ୍ୟାଲ୍ୟୁ ତାଙ୍କୁ ଦେବ, କାମ କରିବ, ତୁମ ପାଖରେ ସ୍କିଲ୍ ଥିବ, ସେତେବେଳେ ଯାଇକି ସେମାନେ କ'ଣ କରିବେ ନା ତୁମକୁ ହାୟାର କରିବେ। ବୁଝି ହେଉଛି କି ନାହିଁ? ତେଣୁ ଆମେ ଯେତେବେଳେ ବି ପ୍ରଡ଼କ୍ଟ ବନେଇବା, ତାର କିଛି ଭ୍ୟାଲ୍ୟୁ ଥିବା ଦରକାର ବା ୟୁଟିଲିଟି ଥିବା ଦରକାର, ଯେଉଁଟାକି ଆମ କଷ୍ଟମରର ନିଡ଼୍କୁ ସାଟିସ୍ଫାଏ କରୁଥିବ। ବୁଝି ହେଉଛି କି ନାହିଁ? ଦେନ୍ କ'ଣ ହେଲା ନା ଫୋର୍ଥରେ ଆସିଲା ନା ଏକ୍ସଚେଞ୍ଜ ମେକାନିଜିମ୍। ଏକ୍ସଚେଞ୍ଜ ମେକାନିଜିମ୍ କ'ଣ ନା ଯେତେବେଳେ ଆମେ ମାର୍କେଟକୁ ଯାଉଛେ ବିକ୍ରି କରିବା ପାଇଁ, ଆମେ କ'ଣ କରୁଛେ ନା ଆମେ ପ୍ରଡ଼କ୍ଟ ଦେଉଛେ। ପ୍ରଡ଼କ୍ଟ ବଦଳରେ ଆମେ ଫ୍ରିରେ ଦେଉଛେ କି? ଆମେ ତାଙ୍କୁ କ'ଣ ହେଉଛେ ନା ମନି ନେଉଛେ କିମ୍ବା ମନି ୱର୍ଥ କିଛି ଆକ୍ସେପ୍ଟ କରୁଛେ। ବୁଝି ହେଉଛି କି ନାହିଁ? ତ ସେଇଟାକୁ କ'ଣ କୁହାହେଉଛି ନା ଏକ୍ସଚେଞ୍ଜ ମେକାନିଜିମ୍। ଆମେ ମାର୍କେଟକୁ ଯାଉଛେ, ଆମେ ପ୍ରଡ଼କ୍ଟ ଦେଉଛେ, ତା ବଦଳରେ ପଇସା, ତ ଏକ୍ସଚେଞ୍ଜ ପ୍ରୋସେସ୍ ଚାଲିଛି। ତ that is Y ସେଟା କ'ଣ କହୁଛି ନା ଏକ୍ସଚେଞ୍ଜ ମେକାନିଜିମ୍ ମଧ୍ୟ ମାର୍କେଟିଂରେ ହୁଏ। ଆଚ୍ଛା, ଏଇ ଯେଉଁ ଏକ୍ସଚେଞ୍ଜ ମେକାନିଜିମ୍ ହେବା ପାଇଁ କେଉଁ କେଉଁ କଣ୍ଡିସନ୍ ଥିବା ଦରକାର, ତ ସେ ବିଷୟରେ ମୁଁ ଡିଟେଲରେ ଲେଖିଛି। ଯେତେବେଳେ ଆମେ ମାର୍କେଟରେ କିଣାବିକା କରୁଛେ, ଦୁଇ ଜଣ ପାର୍ଟି ଆସୁଛନ୍ତି, ଆଟଲିଷ୍ଟ ଆମକୁ କ'ଣ ନା ଟୁ ପାର୍ଟିଜ୍ ରିକ୍ୱାରମେଣ୍ଟ ଅଛି। କ'ଣ ନା ଯେତେବେଳେ ଆମେ କିଣାବିକା କରୁଛେ, ଫାର୍ଷ୍ଟ ୱାନ୍ କିଏ ନା ଜଣେ କିଣୁଥିବ, ଆଉ ଜଣେ କ'ଣ ନା ବିକ୍ରି କରୁଥିବ। ତ ସେଇଥିପାଇଁ ଲେଖିଛି ଯେଉଁ ଏକ୍ସଚେଞ୍ଜ ପ୍ରୋସେସ୍ ହେବା ପାଇଁ ବା ଏକ୍ସଚେଞ୍ଜ ମେକାନିଜିମ୍ ହେବା ପାଇଁ କିଛି କିଛି ତାର କଣ୍ଡିସନ୍ ଅଛି। ଫାର୍ଷ୍ଟ କ'ଣ? ପ୍ରେଜେନ୍ସ ଅଫ୍ ଟୁ ପାର୍ଟିଜ୍। ସେ ଯେଉଁ ଏକ୍ସଚେଞ୍ଜ ହେବା ପାଇଁ ଦୁଇଟା ପାର୍ଟି ଆମକୁ ଆଟଲିଷ୍ଟ ଦରକାର, ଜଣେ କିଣୁଥିବ ଆଉ ଜଣେ ବିକ୍ରି କରୁଥିବ। ବୁଝି ହେଉଛି କି ନାହିଁ? ସେକେଣ୍ଡରେ କ'ଣ ଅଛି ନା both are free to accept or reject. Suppose ମୁଁ ମାର୍କେଟକୁ ଯାଇଛି, ମୋତେ କିଛି କିଣିବାର ଅଛି, ମୋ ପାଖରେ କ'ଣ ଅଛି ନା ଫ୍ରିଡ଼ମ୍ ଅଛି, ଇଦର ମୁଁ ଏଟାକୁ କିଣିପାରିବି, ନହେଲେ ମୁଁ ରିଜେକ୍ଟ କରିବି, ନା ଆମର କିଣିବାର ନାହିଁ। ଯେମିତିକି ଆମେ ଯେତେବେଳେ ଲୁଗା ଦୋକାନକୁ ଯାଉ, ଆମେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଦେଖୁ ନା ଭେରାଇଟିଜ୍ ଅଫ୍ ଲୁଗା ଦେଖୁ। ଦେଖି ସାରିଲା ପରେ ମୋ ପାଖରେ ସେ ଫ୍ରିଡ଼ମ୍ ଅଛି କି ନା ମୁଁ କିଣିବି ନାହିଁ। ଆମେ ଜାଣିଛେ ଆମକୁ ବହୁତ ଖରାପ ମଧ୍ୟ ଲାଗେ କି ଆମେ ନ କିଣିଲା ପରେ ସେ ଦୋକାନୀ କ'ଣ ଭାବୁଥିବ ଯେ ଏତେ ସାରା ମୋ ଜିନିଷ ଦେଖେଇଲି, ଫିର୍ ବି ସେ ମୋ ଜିନିଷ ନେଲାନି। ଆମକୁ ଯଦି ପସନ୍ଦ ଆସୁନି, ଆମେ ନେବା ନାହିଁ। ତେଣୁ ଆମ ପାଖରେ କ'ଣ ଥାଏ ନା ବହୁତ ପାଖରେ କ'ଣ ଥାଏ ନା ସେ ଫ୍ରିଡ଼ମ୍ ଥାଏ, ତୁମେ ଇଦର ସେଟାକୁ ଆକ୍ସେପ୍ଟ କରିବ, ନହେଲେ ତୁମେ ରିଜେକ୍ଟ କରିବ। ବୁଝି ହେଉଛି କି ନାହିଁ? ଯେମିତିକି ଗୋଟେ ବାୟର, ସେ ଚାହିଁଲେ ତୁମକୁ ବିକ୍ରି କରିପାରିବ, ନହେଲେ ସେ ମନା କରିବ, ଭାଇ ତୋତେ ମୋର ବିକ୍ରି କରିବାର ନାହିଁ, ତୁ ଯାଇପାରୁ। ବୁଝି ହେଉଛି କି ନାହିଁ? ତେଣୁ ବୋଥ୍ ପାର୍ଟି ପାଖରେ କ'ଣ ଅଛି ନା ଆକ୍ସେପ୍ଟ ଏବଂ ରିଜେକ୍ଟ କରିବାର କ'ଣ ଥିବ ନା ଫ୍ରିଡ଼ମ୍ ମଧ୍ୟ ଥିବା ଦରକାର। ଆଉ କ'ଣ ନା both should be capable of offering value to each other. ଯେତେବେଳେ ଆମେ ମାର୍କେଟକୁ ଯାଉଛେ, କିଣାବିକା ହେଉଛି ବା ଏକ୍ସଚେଞ୍ଜ ହେଉଛି, ଯେଉଁ ପ୍ରୋସେସ୍ ଚାଲିଛି, ତ ସେଠି କ'ଣ ନା ବୋଥ୍ ପାଖରେ କିଛି ଭ୍ୟାଲ୍ୟୁ ଥିବା ଦରକାର। That means ମୁଁ ଯଦି କିଛି ବିକ୍ରି କରୁଛି, ମୋ ଜିନିଷର କିଛି ଭ୍ୟାଲ୍ୟୁ ଥିବା ଦରକାର, ଯେଉଁଟାକି କଷ୍ଟମର ଲାଇଫ୍ର କିଛି ତାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରୁଥିବ ବା ତା ନିଡ୍ କିମ୍ବା ୱାଣ୍ଟକୁ ମାନେ ସାଟିସ୍ଫାଏ କରୁଥିବ। ସିଏ ମଧ୍ୟ କ'ଣ ନା ମୋତେ କିଛି ଦେବା ଦରକାର, ଯେମିତିକି ମନି କିମ୍ବା ମନି ୱର୍ଥ, ଯେଉଁଟାକି ମୋ ଲାଇଫ୍ରେ ମଧ୍ୟ କ'ଣ ନା ଭ୍ୟାଲ୍ୟୁ କ୍ରିଏଟ୍ କରୁଥିବ। ବୁଝି ହେଉଛି କି ନାହିଁ? ତେଣୁ ଫୋର୍ଥରେ କ'ଣ ଆସୁଛି ନା both should willing to enter into transaction. ଦୁଇ ଜଣଙ୍କର କ'ଣ ଥିବା ଦରକାର ନା ଇଚ୍ଛା ଶକ୍ତି ଥିବା ଦରକାର, ସେ ଟ୍ରାଞ୍ଜାକ୍ସନକୁ ଯିବା ଦରକାର। ସପୋଜ ମୁଁ ଗୋଟେ ଜିନିଷ ଦେଖିଲି, ମୋ ପାଖରେ ମନି ମଧ୍ୟ ଅଛି, ଜିନିଷ ମଧ୍ୟ ମୋତେ ପସନ୍ଦ ଆସିଲା, ଏଟ୍ that time ମୁଁ କିଛି ମନି ଦେଉଛି କିମ୍ବା ତାର ମନି ୱର୍ଥ ଦେଉଛି, ଦେନ୍ ମୋତେ ସେ ଜିନିଷଟା ଦେଉଛି। ତେଣୁ ଦୁଇ ଜଣଙ୍କର ଇଚ୍ଛା ହେଲା ପରେ ଯାଇ କ'ଣ ହେଉଛି ନା ସେ ଟ୍ରାଞ୍ଜାକ୍ସନଟା ପକା ହେଉଛି, ତାକୁ ମୁଁ ପଇସା ଦେଉଛି, ମୁଁ ତା ଦେହରୁ ପ୍ରଡ଼କ୍ଟ ଆଣୁଛି। ବୁଝି ହେଉଛି କି ନାହିଁ? ତେଣୁ ଏକ୍ସଚେଞ୍ଜ କରିବା ପାଇଁ ଏଇସବୁ ପ୍ରୋସେସ୍ ଦରକାର। ତ ଆଶା କରୁଛି ସମସ୍ତେ ଡିଟେଲରେ ବୁଝିପାରୁଥିବେ what is marketing, what is marketing management and features of marketing management. ଏବଂ ଲାଷ୍ଟରେ ଯେଉଁ ଅଛି ଏକ୍ସଚେଞ୍ଜ ମେକାନିଜିମ୍, ଯେତେବେଳେ ଆମେ କିଣାବିକା କରୁଛେ ବା ଏକ୍ସଚେଞ୍ଜ ପ୍ରୋସେସ୍ କରୁଛେ, କେଉଁ କେଉଁ କଣ୍ଡିସନ୍ ଅଛି, ଫୁଲଫିଲ୍ ହେଲେ ହିଁ ଯେଉଁ ଏକ୍ସଚେଞ୍ଜ ପ୍ରୋସେସ୍ ଫୁଲଫିଲ୍ ହେବ, ତ ସେ ବିଷୟରେ ତୁମେମାନେ ଡିଟେଲରେ ବୁଝିପାରୁଥିବ। ଯଦି ତୁମେ ଭିଡ଼ିଓକୁ ଡିଟେଲରେ ବୁଝିପାରୁଥିବ, ତାହେଲେ ଗୋଟେ ଲାଇକ୍ କର ଏବଂ ଏ ଭିଡ଼ିଓକୁ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ମଧ୍ୟ ଏ ଭିଡ଼ିଓର ମଜା ଉଠାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତୁମମାନଙ୍କର ଯେଉଁ ଭଲ ପାଇବା ଆମକୁ ଦିଅ, ଆମର ଉତ୍ସାହ ମଧ୍ୟ ବଢ଼ୁ। ଏମିତି ଆମେ ବହୁତ ସାରା ନୂଆ ନୂଆ ଭିଡ଼ିଓ ନେଇ ଆସିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।